ଜମିବାଡ଼ିକୁ କେନ୍ଦ୍ର କରି ବାଡ଼ିରୁ ବାଉଁଶ, ପାଚିଲା ପଣସ ନେବାକୁ ନେଇ ଗଣ୍ଡଗୋଳ, ଜଣେ ମୃତ। ମୃତକ ହେଲେ ସାଲେପୁର ଥାନା ଅନ୍ତର୍ଗତ ମାଣିତ୍ରୀ ମଇଦିନପୁର ଗାଁରେ ଶେଖ୍ କରିମ ବକ୍ସ, ବୟସ 65 ବର୍ଷ। ପଡ଼ୋଶୀ ସୈୟଦ ସଫିଉର ରେହମାନ ପାଚିଲା ପଣସ ଓ ବାଉଁଶ ବାଡ଼ିରୁ ନେଇଥିଲେ। ଏହି ଘଟଣାରେ ଶେଖ୍ କରିମ ବକ୍ସ ଓ ପୁତ୍ର ନଇମ ବକ୍ସ ପଚରା ଉଚରା ସମୟରେ ସଫିଉର ରେହମାନ ରାଗିଯାଇ ପ୍ରଥମେ ନଇମ ବକ୍ସକୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲା। ଏହି ଘଟଣାକୁ ଶେଖ୍ କରିମ ବକ୍ସ ମୋର ପୁଅକୁ କାହିଁକି ଆକ୍ରମଣ କରିଲୁ ବୋଲି ପଚାରିବାରୁ ସଫିଉର ରାଗିଯାଇ କରିମ ବକ୍ସକୁ ଛାତି ଓ ମୁଣ୍ଡକୁ ମରଣାତ୍ମକ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ କରିମ ବକ୍ସକୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ଏକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ସାଲେପୁର ପୋଲିସ ପ୍ରାଥମିକ ସୂଚନା ଦେଇଛି। ଏଥିସହ ଆସାମୀକୁ ଅଟକ ରଖି ପଚରା ଉଚରା ସହ ମେଡିକାଲରେ ଶବକୁ ଜବତ କରି ଅଧିକ ତଦନ୍ତ କରୁଛି। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.